ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ। କନ୍ଧମାଳ ଜିଲ୍ଲାର ଚକାପାଦ ଓ ତୁମୁଡ଼ିବନ୍ଧର ଜଲେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ପାଳିତ ହେବ ଜନ୍ମାଷ୍ଟମୀ। ଏଥିସହିତ ବେଦାନ୍ତ କେଶରୀ ବ୍ରହ୍ମଲୀନ ଶ୍ରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ମଧ୍ୟ କରାଯିବ। ତେବେ ଏଥିପାଇଁ ଜଲେଶପଟା ଆଶ୍ରମରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଶ୍ରମ ପରିସରକୁ ସଫାସୁତୁରା କରାଯିବା ସହ ସୁସଜ୍ଜିତ କରାଯାଇଛି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ଆଶ୍ରମର ପରିଚାଳନା କମିଟି ଓ ଅନ୍ତେବାସୀଙ୍କୁ ନେଇ ପାଳିତ ହେବ ଜନ୍ମାଷ୍ଟମୀ ଓ ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ। ପୂର୍ବବର୍ଷ ଭଳି ଆଶ୍ରମ ପରିସରରେ ସାଧୁସନ୍ଥଙ୍କ ସମାଗମ ହେବ ନାହିଁ। ଆସନ୍ତାକାଲି କଳସ ଯାତ୍ରା, ନାମଯଜ୍ଞ, ଘୃତ୍ୟ ଯଜ୍ଞ ଓ ସ୍ମୃତି ସଭା ଅନୁଷ୍ଠିତ ହେବ। ପରେ ସନ୍ଧ୍ୟାରେ ଅନ୍ତେବାସୀଙ୍କୁ ନେଇ ଜନ୍ମାଷ୍ଟମୀ ପାଳନ କରାଯିବ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ଆସି ଏଇ ତିଥି ହେଉଛି, ଏଠି ହେଉଛି ସ୍ୱାମୀଜୀଙ୍କ ସ୍ୱାମୀ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତ୍ରୟୋଦଶତମ ଶ୍ରାଦ୍ଧବାର୍ଷିକ ଦିବସ। ଏଇ ଆଜିର ଦିନରେ, ଏଇ ଆସନ୍ତାକାଲି ତ ସ୍ୱାମୀଜୀ ତାଙ୍କ ବଳିଦାନ ଦେଇଥିଲେ ଏଇଠି, ଆଉ ସେଥିପାଇଁ ଆମେ ଏଇ ଦିବସକୁ କେବଳ ବଳିଦାନ ଦିବସ ନୁହଁ, ତା ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିବସ ଦୁଇଟି ଯାକ ଏଇଠି ପାଳନ କରୁ। ଯେହେତୁ ପିଲାମାନଙ୍କର ଉପସ୍ଥିତି, ଆଉ ଏଇଥିପାଇଁ ଆମେ ତ ଆସନ୍ତାକାଲି ପାଇଁ ଆଜି ପ୍ରସ୍ତୁତି ପର୍ବ ଆମର ଜାରି ରହିଛି।
ଜନ୍ମାଷ୍ଟମୀ ଉପଲକ୍ଷେ ସ୍ୱାମୀଜୀଙ୍କୁ ଶ୍ରାଦ୍ଧବାର୍ଷିକ ପାଳନ କରୁଛେ। ସାଜସଜ୍ଜା ଚାଲିଛି ବର୍ତ୍ତମାନ ସ୍ୱାମୀଜୀଙ୍କ ସାମ୍ନା ପଟରେ। ମୁଖ୍ୟ ଫାଟକରୁ ଗେଟ୍ ସ୍ୱାମୀଜୀଙ୍କ ଷ୍ଟାଚୁ ପର୍ଯ୍ୟନ୍ତ ସବୁ ସାଜସଜ୍ଜା ଚାଲିଛି ଆଶ୍ରମର ଅନ୍ତେବାସିନୀମାନଙ୍କ ଦ୍ୱାରା। ସ୍ୱାମୀଜୀଙ୍କ ଖୁସି ଅଛନ୍ତି ପିଲା, ଯେହେତୁ ଆମେମାନେ ଜନ୍ମାଷ୍ଟମୀ କରିବୁ। ଦୁଃଖିତ ବି ଅଛନ୍ତି, ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ କରିବୁ।